ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ ଲର୍ଡ, ହାଲେଲୁୟା। ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ସୁନ୍ଦର ନୂତନ ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ବିଶ୍ୱାସର ସହିତ ବଢ଼ନ୍ତୁ, ପ୍ରତ୍ୟେକ ପ୍ରଭାତରେ ପ୍ରାର୍ଥନା କରନ୍ତୁ, ବାଇବେଲ ପଢ଼ନ୍ତୁ, ଏଇ ପ୍ରକାର ଭିଡ଼ିଓ ଦେଖନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆଉ ସେଇ ଦିନର ବାକ୍ୟ ଅନୁଯାୟୀ ପ୍ରଭୁ ଆପଣଙ୍କୁ କଥା ହେବେ, ମୁଁ ବିଶ୍ୱାସ କରେ। କାରଣ ପ୍ରଭୁଙ୍କର ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ଆଜିର ଦିନରେ ଆପଣ ବହୁତ ନିରାଶରେ ଅଛନ୍ତି କି? ବହୁତ ଦୁଃଖର ସହିତ ଆଜି ଆପଣ ଅଛନ୍ତି କି? ଏହି ପ୍ରକାର ପରିସ୍ଥିତିରେ ଯଦି ଆଜି ଅଛନ୍ତି, ପରମେଶ୍ୱର ଆପଣଙ୍କୁ କଥା ହେବା ପାଇଁ ଚାହୁଁଛନ୍ତି। କାରଣ ତାଙ୍କର ବାକ୍ୟ ମନୁଷ୍ୟମାନଙ୍କର ଜୀବନରେ କଣ ଆଣିବ? ଏକ ଆନନ୍ଦ ଆଣିବ। ସେଥିପାଇଁ ପ୍ରଭୁ ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି, ଯାହା ଆପଣ ଜାଣିଛନ୍ତି ଯିଶାଇୟ ପୁସ୍ତକ 41:10 ପଦରେ। ଆଉ ସେଇ ଜାଗାରେ ଲେଖା ହେଇଛି, ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ହାଲେଲୁୟା। ପ୍ରଭୁ ଏ ଜାଗାରେ ଗୋଟେ ବିଷୟ ଆପଣଙ୍କୁ ଆଜି କହିବା ପାଇଁ ଚାହୁଁଛନ୍ତି। ଆଜି ଆପଣ ବହୁତ ନିରାଶରେ ଅଛନ୍ତି, ଅନେକ ବିଷୟକୁ ନେଇକି ନିରାଶରେ ଆଜି ଅଛନ୍ତି। ସେଥିପାଇଁ ପରମେଶ୍ୱର ଆପଣଙ୍କୁ ଯୋଉ ପ୍ରତିଜ୍ଞା ଦଉଛନ୍ତି, ସେଇ ପ୍ରତିଜ୍ଞା ଅଛି, ନିରାଶ ହୁଅ ନାହିଁ। ପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି, ନିରାଶ ହୁଅ ନାହିଁ। ଆଜି ଅନେକ ପ୍ରକାର ବିଷୟରେ ଆପଣ ନିରାଶରେ ଅଛନ୍ତି କି? ମୁଁ ବଞ୍ଚି କରିକି ମୂଲ୍ୟ, ମୁଁ ମରିଯିବାଟା ଭଲ, ଏ ଜଗତରେ ମୋର କିଛି ବି ଲାଭ ନାହିଁ ବୋଲି ଏ ପ୍ରକାର ନିରାଶରେ ଅଛନ୍ତି କି? ତାହେଲେ ପରମେଶ୍ୱର ଆଜି ଆପଣଙ୍କୁ ଏଇ ବାକ୍ୟ ଦ୍ୱାରା କହୁଛନ୍ତି, ନିରାଶ ହୁଅ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ହେଇପାରେ ମୋର ସ୍ୱାମୀ ଚାଲି ଯାଇଛି, ଅନେକ ଲୋକ କହୁଛନ୍ତି ମୋର ପୁଅ ଝିଅ ମତେ ଆଉ କଣ କରିଛନ୍ତି, ସେମାନେ ବାହାର କରିଦେଇଛନ୍ତି। ଏଇ ପ୍ରକାର ଅନେକ ବିଷୟକୁ ଭାବି ଆଜି ଆପଣ ଡିପ୍ରେସନରେ ପଳାଇ ଯାଇଛନ୍ତି କି? ବହୁତ ନିରାଶରେ ଅଛନ୍ତି କି? ପରମେଶ୍ୱର କହୁଛନ୍ତି, ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ହାଲେଲୁୟା। ଆପଣ ନିରାଶ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ପରମେଶ୍ୱର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ସେଥିପାଇଁ ଏଇ ବାକ୍ୟକୁ ନେଇ ପ୍ରାର୍ଥନା ଆଜି କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଥିବା ନିରାଶତାକୁ ପ୍ରଭୁ କଣ କରିବେ? ଦୂର କରିବେ। ଆଜି ଯେକୌଣସି ବିଷୟରେ ଆପଣ ନିରାଶରେ ଅଛନ୍ତି, ସେ ନିରାଶତାକୁ ଦୂର କରିବା ପାଇଁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ଜୀବନରେ କଣ କରିବେ? ଏକ ଆଶା ଆଜି ଦେବେ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। Thank you Jesus, hallelujah. ପ୍ରଭୁ, ଧନ୍ୟବାଦ ଦଉଛୁ ବାପା। ଓ ଯେଉଁମାନେ ବାକ୍ୟ ଶୁଣିକି ବିଶ୍ୱାସ କରନ୍ତି ବାପା, ଯେଉଁମାନେ ଅନେକ ପ୍ରକାର ପରିସ୍ଥିତିରେ ଥାଇକରି ସେମାନେ ଡିପ୍ରେସନରେ ଯାଇକରି ଆଜି ବହୁତ ନିରାଶରେ ଅଛନ୍ତି, ସେଥିପାଇଁ ତମେ ସେଇ ସନ୍ତାନକୁ ପ୍ରେମ କରୁଥିବା ହେତୁ ଏଇ ପ୍ରଭାତ ସମୟରେ ସେ ତାଙ୍କୁ ତମେ କଥା ହଉଛ ବାପା, ତମେ ନିରାଶ ହୁଅ ନାହିଁ ପୁଅ ଝିଅରେ, ତମେ ନିରାଶ ହୁଅ ନାହିଁ, ଆମ୍ଭେ ତୁମର ପରମେଶ୍ୱର ବୋଲି। ପିତା, ଅନେକ ବିଷୟରେ ଫେଲର ହେଇଯାଇକରି ଆଜି ବିଫଳତା ପାଇକି ବାପା, ବିଫଳତାକୁ ଦେଖି ଦେଖି ସେମାନେ ନିରାଶ ହୋଇଯାଇଛନ୍ତି ବାପା। ନା ଠିକରେ ଶୋଇପାରୁଛନ୍ତି, ନା ଠିକରେ ଖାଇପାରୁଛନ୍ତି, ନା ଠିକରେ କାହା ସହିତ କଥା ହେଇପାରୁଛନ୍ତି। ଏଇ ପ୍ରକାର ନିରାଶରେ ଆଜି ଯେଉଁମାନେ ଅଛନ୍ତି, ପ୍ରଭୁ, ତମେ ସେମାନଙ୍କୁ ସ୍ପର୍ଶ କର, ସେମାନଙ୍କର ପରିସ୍ଥିତିକୁ ବଦଳାଅ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। କାରଣ ତୁମେ ସ୍ୱୟମ୍ଭୁ ଅଟ ବାପା, ସମସ୍ତଙ୍କ ଈଶ୍ୱର ତମେ ଅଟ ବାପା। ଯେଉଁମାନେ ନିରାଶରେ ଅଛନ୍ତି, ସେମାନଙ୍କ ନିରାଶତା ଯୀଶୁଙ୍କ ନାମରେ ଚାଲିଯାଅ ବାପା। ପ୍ରତ୍ୟେକଙ୍କୁ ଆଜି ଏଇ ସମୟ ଠାରୁ ଆନନ୍ଦ ଦିଅ, ଶାନ୍ତି ଦିଅ, ଉନ୍ନତି କର ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ଯେକୌଣସି ରୋଗରେ, କଷ୍ଟରେ, ଦୁଃଖରେ ଅଛନ୍ତି, ତୁମେ ସୁସ୍ଥତା କର, ତୁମେ ଆରୋଗ୍ୟତା ଦିଅ, ତୁମର ମହିମା ହଉ ବାପା। ଧନ୍ୟବାଦ ଦଉଛୁ ବାପା, ପ୍ରାର୍ଥନା ଶୁଣିଲ, ସ୍ପର୍ଶ କଲ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।